ନମସ୍କାର ବନ୍ଧୁଗଣ, ଆପଣ ଯଦି ଜଣେ ଛାତ୍ର କିମ୍ବା ଉଚ୍ଚଶିକ୍ଷା ଓ ଗବେଷଣା କ୍ଷେତ୍ରରେ ନିଜର ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି, ତେବେ ଓଡ଼ିଶା ସରକାର ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଏକ ବହୁତ ବଡ଼ ଖୁସି ଖବର। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ମେଧାବୀ ଛାତ୍ରଛାତ୍ରୀ ଏବଂ ଗବେଷକମାନଙ୍କ ପାଇଁ ସରକାର ମାସିକ ଭତ୍ତା ବା ଷ୍ଟାଇପେଣ୍ଡ ଯୋଜନାର ଘୋଷଣା କରିଛନ୍ତି। ଏହି ଯୋଜନାରେ କାହାକୁ କେତେ ଟଙ୍କା ମିଳିବ, କେତେ ବର୍ଷ ପର୍ଯ୍ୟନ୍ତ ମିଳିବ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ପ୍ରଚେଷ୍ଟାରେ ଏହି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ନୂତନ ନିୟମ ଅନୁଯାୟୀ ଓୟୁଏଟିର କୃଷି ଓ ଆନୁଷଙ୍ଗିକ ବିଷୟରେ ପଢୁଥିବା ନିୟମିତ ପିଜି ମାନେ ପୋଷ୍ଟ ଗ୍ରାଜୁଏଟ୍ ଏବଂ ପିଏଚ୍‌ଡି ଗବେଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପିଜି ମାଷ୍ଟର୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ନିୟମିତ ପିଜି 2 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 10,000 ଟଙ୍କାର ଷ୍ଟାଇପେଣ୍ଡ୍ ପ୍ରଦାନ କରାଯିବ। ପିଏଚ୍‌ଡି ଗବେଷକମାନଙ୍କ ପାଇଁ ପିଏଚ୍‌ଡିର ସ୍କଲାରମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 15,000 ଟଙ୍କା ଲେଖାଏଁ ମାସିକ ଭତ୍ତା ମିଳିବ। ଏହି ସହାୟତା ଯୁବ ଗବେଷକଙ୍କ ପାଇଁ ଏକ ବଡ଼ ଆର୍ଥିକ ସାହାରା ସାବ୍ୟସ୍ତ ହେବ। ବନ୍ଧୁଗଣ, ସରକାରଙ୍କ ଏହି ପଦକ୍ଷେପ ପଛରେ ଏକ ବଡ଼ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଉଦ୍ଦେଶ୍ୟ ରହିଛି। ପ୍ରଥମ ହେଉଛି ଉଚ୍ଚଶିକ୍ଷା ପ୍ରତି ଆକର୍ଷଣ। ମେଧାବୀ ଛାତ୍ରଛାତ୍ରୀମାନେ ଯେପରି ଆର୍ଥିକ ସମସ୍ୟା ଯୋଗୁଁ ଉଚ୍ଚଶିକ୍ଷା ଓ ଗବେଷଣାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ, କୃଷି କ୍ଷେତ୍ରରେ ନୂତନ ପ୍ରଯୁକ୍ତି ବିଦ୍ୟା। ଗବେଷଣାରୁ ବାହାରୁଥିବା ନୂଆ ଆବିଷ୍କାର ଓ ଜ୍ଞାନକୌଶଳ ଆଗାମୀ ଦିନରେ ଓଡ଼ିଶାର ଚାଷୀମାନଙ୍କର ଉନ୍ନତି ଓ ଉତ୍ପାଦନ ବୃଦ୍ଧିରେ ସହାୟକ ହେବ। ତୃତୀୟ, ମୁକ୍ତ ମନରେ ଗବେଷଣା। ଆର୍ଥିକ ଚିନ୍ତାରୁ ମୁକ୍ତ ହୋଇ ଯୁବ ଗବେଷକମାନେ କୃଷି କ୍ଷେତ୍ରରେ ଅଗ୍ରଗତି ପାଇଁ ନିଜର ସମ୍ପୂର୍ଣ୍ଣ ସମୟ ଓ ଧ୍ୟାନ ଦେଇପାରିବେ। ସରକାରଙ୍କ ମତରେ ଯୁବ ଗବେଷକଙ୍କ ଉପରେ ନିବେଶ କରିବା ଅର୍ଥ ଓଡ଼ିଶାର କୃଷକମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା। ଓଡ଼ିଶା ସରକାର ଏହି ଯୋଜନା କୃଷି ଶିକ୍ଷା ଏବଂ ଗବେଷଣା କ୍ଷେତ୍ରକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ଆପଣଙ୍କୁ ସରକାର ଏହି ପଦକ୍ଷେପ କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣଙ୍କ ସାଙ୍ଗସାଥି ଏବଂ ଓୟୁଏଟିରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଏହିପରି ଆହୁରି ନୂଆ ନୂଆ ସରକାରୀ ଯୋଜନା, ଶିକ୍ଷା ଓ ଚାକିରି ସମ୍ବନ୍ଧୀୟ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।